ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଲି ଜଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆ ଘର ପରମ୍ପରା ଅନୁଯାୟୀ ସଂକ୍ରାନ୍ତିରେ ଆମେ ବିନା ପିଆଜ ରସୁଣରେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର ଏକ ପନିର ରେସିପି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ପନିର 500 ଗ୍ରାମ, କ୍ୟାପ୍ସିକମ୍, ଟମାଟୋ, କାଜୁ, ଜିରା, ଅଦା, ଧନିଆ ପେଷ୍ଟ। ତାପରେ ପନିରକୁ ଆମେ ଛୋଟ ଛୋଟ କରିକି କାଟିଦେବା। କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ନେବା। ଟମାଟୋକୁ ଛୋଟ ଛୋଟ କରିକି କାଟି ନେବା। ମୁଁ 10-15 ମିନିଟ୍ ଆଗରୁ କାଜୁକୁ ପାଣିରେ ବତୁରେଇକି ରଖିଥିଲି, ତାର ଏବେ ପେଷ୍ଟ ବନେଇ ନେବା। ହେଇଥିବା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇ ଗ୍ୟାସ୍ ଅନ୍ କରିକି ଏବେ କଡ଼େଇ ବସେଇ ନେବା। ତାପରେ 4 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇକି ପନିରକୁ ଫ୍ରାଏ କରିନେବା। ପନିର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ମାନେ କାଢ଼ି ଆଣିବା। ପନିର ଛଣା ସରିଲା ପରେ ଏବେ କଡ଼େଇରେ 1 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇ ଗରମ କରିନେବା। ଏଥିରେ ଜିରା, ଡାଲଚିନି, ଇଲାଚିର ଫୁଟଣ କରି ଅଦା, ଜିରା, ଧନିଆର ପେଷ୍ଟ, ଲୁଣ, ହଳଦୀ ଦେଇ ଭଲସେ ଫ୍ରାଏ କରିନେବା। ମସଲାରୁ ତେଲ ରିଲିଜ୍ ହେଲା ପରେ ଏବେ ଟମାଟୋ ପ୍ୟୁରି ଆଡ଼୍ କରିନେବା। ଏବେ ଟମାଟୋ ପ୍ୟୁରି ମସଲା ସହିତ ମିକ୍ସ ହେଇଗଲାଣି। ତାପରେ କାଜୁର ପେଷ୍ଟକୁ ଆଡ଼୍ କରି ଭଲକି ମିକ୍ସ କରିନେବା। ଦେଖନ୍ତୁ, ମସଲାର କଲର୍ ଏମିତି ହେଇଗଲା ପରେ କ୍ୟାପ୍ସିକମ୍କୁ ଆଡ଼୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏବେ ମସଲା ସହିତ କ୍ୟାପ୍ସିକମ୍ 50% ସିଝିଗଲାଣି। ତାପରେ ଛଣା ହେଇଥିବା ପନିରକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମସଲା ସହିତ କ୍ୟାପ୍ସିକମ୍ ପନିର ମିକ୍ସ ହେଇଗଲାଣି। ସୋ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏବେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏବେ ପନିର ତରକାରୀ ହେଇ ଆସିଲାଣି। ସେଥିରେ ଗରମ ମସଲା, ଧନିଆ ପତ୍ର ପକାଇ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ମୋର ବିନା ପିଆଜ ରସୁଣର ପନିର ତରକାରୀଟି ଭଲ ଲାଗିଥିବ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ବିନା ପିଆଜ ରସୁଣର ପନିର ତରକାରୀର ପ୍ରସ୍ତୁତି ପ୍ରଣାଳୀଟି ଭଲ ଲାଗିଥାଏ, please like, share and subscribe my channel. Thank you, bye.